ଥାନାରେ ଯାଇ ଜଣେଇକିରି ଆସିଲୁ। ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ତାକୁ ପୋଲିସ ପ୍ରୋଟେକ୍ସନ୍ ସହଯୋଗ କରିବେ ବୋଲି କହିଥିଲେ। ଆଉ କାହିଁ ଏତେବେଳେ ପର୍ଯ୍ୟନ୍ତ ତ ଆସିନାହାନ୍ତି। ବର୍ତ୍ତମାନ ମୁଁ ଲକ୍ଷ୍ମୀ ମଣ୍ଡଳ, ତାପରେ ନୃସିଂହ ପ୍ରଧାନ, ସିଏ କୁଆଡ଼େ ପଳେଇଛି। ତାଙ୍କ ଶାଶୁ ତ ଏଠି ଲିପା ପୋଛା କରୁଥିଲେ। ଲିପା ପୋଛା କଲେ ତାଙ୍କ ନଣନ୍ଦ ତରବରିଆ ଯାଇକିରି ଶାଶୁକୁ ମାତ୍ର ମୁଣ୍ଡିଆ ମାରିଛି। ବୋଉ ପିଲା ମୁଣ୍ଡିଆ ମାରିଲା ପରେ କବାଟ କିଳିକିରି ମାନେ ଧୁଡ଼ଧାଡ଼ କରି କବାଟ ଦେଇଦେଲେ। ଆଉ ମୋ ପିଲା କେସ୍ ଦେଲୁ। କେସ୍ ଦେଲା ପରେ ଆଇଛୁ କି ବୋଲି ପଚାରିଲା ବୁଢ଼ୀ। କେସ୍ ଉଠେଇଦେବା, କେସ୍ କ'ଣ ଅଛି? ଗୋଟେ କ'ଣ, 10ଟା କ'ଣ? ଯଦି ହେଲେ ତାକୁ ଯଦି ଦୁଷ୍କର୍ମ କଲା ତାଙ୍କ ଘର ଭିତରକୁ ଆଣିକିରି, ଇଚ୍ଛା ନଥିବା ସତ୍ତ୍ୱେ ହେଲେ ମଧ୍ୟ ହେଲେ, କିନ୍ତୁ ଏବେ ବର୍ତ୍ତମାନ ସେ ଝିଅ ଯେଉଁଠି ବାହାଘର ହେବ ବୋଲେ ତାକୁ ସେ ବାହାଘର ଭାଙ୍ଗୁଛି। ଆଉ ସେ ଯିବ କୁଆଡ଼େ? ତା ଜୀବନ ନଷ୍ଟ ନାହିଁ? ଏବେ କାହା ଘରକୁ ପଶିଲାନି। ଗାଁ ଲୋକ ବହୁତ ଭଲ, ସମସ୍ତେ ଆସି କହିଲେ ଯେତେ ଶୀଘ୍ର ଗୋଟେ କମ୍ପ୍ରମାଇଜ୍ କ'ଣ ହେବ ବୋଲି କହୁଛନ୍ତି। ଯଦି ନ ହେବ ବୋଲେ ଏଇଠି ଝିଅ ତ ଆସି ବସିବ, ମୁଁ ଯିବା ଆସିବା କରିବି, ଦେଖିବି ତାକୁ। ଆଉ ପୁଅ ବର୍ତ୍ତମାନ ଅଛି, ଏଇ ଗାଁରେ ଏକା ଅଛି।
ପୁଅ ଅଛି ନା କୁଆଡ଼େ ଯାଇଛି?
ମା ଅଛି ଘର ଭିତରେ, ଭଉଣୀ ଅଛି ଘର ଭିତରେ। କବାଟ କିଳିକିରି ଗଲେ। ଆଉ ଲକ୍ଷ୍ମୀ ମଣ୍ଡଳକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ସେଇଠି ବସିବ, ତା ଘରେ ସେ ଯିବ। ଆଉ ଏଇଠୁ ନହେଲେ ସୁସାଇଡ଼ କରିବାକୁ ପଳେଇଥିଲା ରେଳ ଲାଇନ୍କି। ତାକୁ ବହୁତ କିଛି ଲୋକ ଉଦ୍ଧାର କରି ମୋ ପାଖକୁ ଆଣିଲେ। ମୋ ପାଖକୁ ଆଣିଲା ପରେ ମୁଁ ସହଯୋଗ କଲି। ସହଯୋଗ କରିକିରି ଆସି ତାଙ୍କ ସହିତ କାଉନସିଲିଂ ହେଲେ ମଧ୍ୟ ଦୁଇ ଦୁଇ ଥର କରିଛି। ସରପଞ୍ଚକୁ ଡାକ, ଗାଁର ମୁଖିଆ ଲୋକକୁ ଡାକ, ବସିବା, କଥା ହେବା କହିଲି। ତା ମା ହଁ କଲା। ତା ମା ହଁ କରି ଚୁପଚାପ ରହିଲା। ଏବେ ଏଇଠି ଲିପୁଥିଲା, ଦୌଡ଼ି ଯାଇକିରି କବାଟ କିଳିଦେଲା। ବୋଲେ ମୁଁ ଏବେ କ'ଣ ଝିଅ ଯାଇଥିଲେ କ'ଣ ପେଲିକିରି ପଶି ନଥାନ୍ତେ କି? କାହିଁକି ପେଲିକି ପଶିଲାନି? ତା ସ୍ୱାମୀ ଆସୁ। ସେ ତା ଶାଶୁ କହିଲା, ମୋ ପୁଅ ଆସୁ, ପୁଅ ଲେଖା ବୁଝିବ। ଆଉ ପୁଅ ଆସିଲା ପରେ ଏଇଟା ବସିବ, ଆଉ କ'ଣ?
ପୁଲିସ ଜଣାଇଥିଲେ କ'ଣ? ପୁଲିସ କ'ଣ ସାହାଯ୍ୟ କଲେନି?
ନା, ପୋଲିସ ପ୍ରଶାସନକୁ ହେଲେ ମଧ୍ୟ ଆମେ ଜଣେଇଥିଲୁ। ଝିଅ ହେଲେ ମଧ୍ୟ ଲିଖିତ ଆକାରରେ କାଲି ଆମେ ଯାଇଥିଲୁ, ଦେଇଥିଲୁ। ଆଉ ଏଇଠି ପୋଲିସ ପ୍ରଶାସନକୁ ଝିଅ ଏବେ ଆସି ପହଞ୍ଚିଲା ବୋଲି ଜଣେଇଲା। ଆଉ ଏ କରିନାହାନ୍ତି। କ'ଣ ଅସୁବିଧା ହେଲେ ମାନେ 112କୁ ଡାକିବୁ, ସାଙ୍ଗେ ସାଙ୍ଗେ ଆସିବେ। କିଛି ତ ଗାଁ ଲୋକ ସବୁ ଆସୁଛନ୍ତି, ଯାଉଛନ୍ତି, କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନି। ଆଉ କ'ଣ ଅସୁବିଧା ହେଲେ ତା ବ୍ୟବସ୍ଥା ପୋଲିସଙ୍କ ପାଖରେ ଜଣେଇବୁ ଆଉ।
ମ୍ୟାଡ଼ାମ୍ ନମସ୍କାର। ମୁଁ 3 ବର୍ଷ ହେଲା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲୁ, ନରସିଂହ ପ୍ରଧାନ ଓ ମୁଁ। ତାପରେ ତାଙ୍କେ ମୋ ସହିତ ଶାରୀରିକ ସମ୍ପର୍କ ବି ରଖିଥିଲେ। ମୁଁ ଫ୍ୟାମିଲିକୁ ନ ଜଣେଇକିରି ଆମେ ମନ୍ଦିରରେ ବାହା ହେଇଯାଇଥିଲୁ ବା 23 ତାରିଖରେ। ତାପରେ ଘର ଫ୍ୟାମିଲିକୁ ଜଣେଇକିରି, ଭଦ୍ରଲୋକକୁ ଜଣେଇକିରି, ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ଯାଇ କୋର୍ଟରେ ମୋର ନୋଟାରୀ ବାହାଘର ହେଇଥିଲା। ବାହାଘର 27/11/2021ରେ ହେଇଥିଲା। ନୋଟାରୀ ବାହାଘର ହେଲା ପରେ ସେ ମୋତେ କହିଥିଲା, 2 ଦିନ ପରେ ମୁଁ ତୋ ଘରୁ ତୋତେ ନେଇଯିବି ବୋଲି କହିଥିଲା। ତାପରେ ଗାଁକୁ ଆସିଲେ, ଆଉ ସେ ଦିନଠୁ ଆଉ ଧରା ଛୁଆଁ ଦେଲାନି କି ନମ୍ବର ବି ବ୍ଲକ୍ କରିଦେଲା। ଆଉ ଦେଖା ଦର୍ଶନ ଦେଲାନି, କିଛି ନାହିଁ। ଫୋନ୍ କଲେ ରିସିଭ୍ କଲାନି। ଯେକୌଣସି ନମ୍ବରରେ ଫୋନ୍ କଲେ ହେଲେ ଫୋନ୍ଟାକୁ ବ୍ଲକ୍ କରିଦେଲା। ତାପରେ ମୋତେ ରାସ୍ତାରେ ଗଲାବେଳେ ବି ବହୁତ ଟାହି ଟାପରା କରୁଥିଲେ ମୋ ଶାଶୁଘର ଘର ଲୋକେ। ବହୁତ ଟାହି ଟାପରା କରିବା ଯୋଗୁଁ ମୁଁ ଟ୍ରେନ୍ ଲାଇନ୍ରେ ମୁଣ୍ଡ ଦବାଇ ଯାଇଥିଲି। ମୋତେ ବହୁତ ଲୋକ, ମୋର ପରିବାର, ମୋତେ ବହୁତ ଲୋକ ସାହାଯ୍ୟ କରିକି ମୋତେ ଝିକିକି ଆଣିଥିଲେ। ମୁଁ ନିରାଶ ହେଇଯାଇଥିଲି ଯେହେତୁ, ସେଥିପାଇଁ ମୁଁ ସୁଇସାଇଡ଼୍ କରିବାକୁ ଚାହୁଁଥିଲି। ମା ମୋତେ ସାହାଯ୍ୟ କରି କହିଲେ, ମା ପାଖକୁ ମୋତେ ନେଲେ। ମା ମୋତେ ସାହାଯ୍ୟ କଲେ, ସହଯୋଗ କରିବି ବୋଲି କହିଲେ, ମୋତେ ନ୍ୟାୟ ଦେବି ବୋଲି କହିଲେ। ମୋତେ ମାନେ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ମୋତେ ନ୍ୟାୟଟା ମିଳିପାରିବ ବୋଲି, ତୁ କିଛି କରେ ନା, ମୁଁ ତୋତେ ନ୍ୟାୟ ଦେବି ବୋଲି ମା କହିଲେ। ଯେହେତୁ ମାର ଦେହ ଖରାପ ଅଛି, ତା ସତ୍ତ୍ୱେ ବି ମା ମୋତେ ଆସୁଛନ୍ତି ସାହାଯ୍ୟ କରିବାକୁ ଆଜି। ମା ତ ମୋ ପୁରା ମୋ ପାଇଁ ରହିପାରିବେନି, ରାତିରେ ବି ତାଙ୍କେ ଯିବା ଆସିବା କରିବେ। କିନ୍ତୁ ମୋ ମା ଉପରେ ମୋର ବହୁତ ଭରସା ଅଛି ଯେ ସେ ମୋତେ ନ୍ୟାୟ ଦେଇପାରିବେ। ସେ ମୋତେ ଆମର ବାହାଘର ବି ଭାଙ୍ଗୁଛି। କେସ୍ ବାଟରେ ଥିଲା। ତାଙ୍କେ ମୋତେ କିଛି କହିବାର ନାହିଁ, ମୁଁ ତାଙ୍କ ଦେଇ କିଛି କହିବାର ନାହିଁ। କେସ୍ ମୁଁ ଜଗିଥିଲି, କୋର୍ଟର କ'ଣ ନ୍ୟାୟ ଆସୁଛି ମୁଁ ସେଇଟା ଜଗିଥିଲି। କିନ୍ତୁ ତାଙ୍କେ ମୋତେ ବାଟରେ ଘାଟରେ ଜୋର ଦେଖିଲେ ହେଲେ ମୋତେ ମୋ ପରିବାରକୁ ବହୁତ ନିନ୍ଦା ଅପମାନ କରୁଛନ୍ତି, ସମସ୍ତଙ୍କ ଆଗରେ ବେଜିତ କରୁଛନ୍ତି। ଏଲ ଘରୁ ଆଲ କିଅଁ କରିଦଉ, ଖରାପ ଭାଷାରେ ଗାଳି ଗୁଲଜ ବି। ମୋର ଫଟୋ, ଅଶ୍ଳୀଳ ଫଟୋ ରଖିଛନ୍ତି, ରଖିକି ସବୁଆଡ଼େ ତାଙ୍କେ ମାନେ ଭାଇରାଲ କରୁଛନ୍ତି ଫେସବୁକରେ। ନା, ମୋତେ ପୁଅ ସହିତ ଯୋଗାଯୋଗ ହେଇନି କି ମୁଁ ତା ସହିତ ଏବେ ତାଙ୍କେ ଜେଲରୁ ଆସିଲାରୁ ମୁଁ କଥା ହେଇପାରୁନି ତା ସହିତ।
ତ ପୁଅ ଆପଣଙ୍କୁ ଭଲ ପାଉଥିଲେ କହୁଛନ୍ତି, ତ ପୁଅ ଆପଣଙ୍କୁ ନେବାକୁ ରାଜି ଅଛନ୍ତି? ସେ ଭିତରେ ବିରୋଧ କିଏ କରୁଛନ୍ତି?
ପୁଅ ମୋତେ ନେବାକୁ ରାଜି ଥିଲେ, ସେ ଟାଇମ୍ରେ ଥିଲେ, କିନ୍ତୁ ଏବେ ବି ଅଛନ୍ତି ବୋଧେ। ତାଙ୍କ ପରିବାର ବୋଧେ ଚାହୁଁନାହାନ୍ତି, ସେଥିପାଇଁ ତାଙ୍କେ ମୋତେ ତାଙ୍କ ପରିବାର ବି ବିରୋଧ କରୁଛନ୍ତି। ତାଙ୍କ ପରିବାର ଯୋଗୁଁ ହିଁ ସେ ନ୍ୟାୟ ଦରକାର। ମୋ ସ୍ୱାମୀ ଆସୁ, ମୋତେ ନ୍ୟାୟ ଦଉ। ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଇଠି ଉଠିବାର ନାହିଁ। ସେ ବି ଟାହି ଟାପରା କରୁଛନ୍ତି, ମୋ ବାହାଘର ବାରମ୍ବାର ଭାବୁଛନ୍ତି। ମୁଁ ତା ଘରୁ ଆସିନି, ତା କାହା ଘରୁ ଅଛି? ଏଇଟା ହିଁ ମୁଁ ରହିବି, ଏଇଟା ହିଁ ମୋ ଶାଶୁଘର, ମୁଁ ଏଇଟା ହିଁ ରହିବି। ମୋ ସ୍ୱାମୀ ଆସିକି ଯାହା ଛିଡ଼େଇବା କଥା ଛିଡ଼ନ୍ତୁ। ଏଇଠି ମୋ ଜୀବନ ବର୍ବାଦ କଲା କ'ଣ ପାଇଁ କରୁଥିଲି, ତାଙ୍କର ଯଦି ବାହା ହେବା ଇଚ୍ଛା ନଥିଲା?
ଦେବାକୁ ପଡ଼ିବ। ନୃସିଂହ ପ୍ରଧାନ ମୋତେ ସେ ବାହା ହେଇଥିଲା। ମୁଁ ତାଙ୍କ ଘରୁ ଆସିନି, ଆଉ କାହା ଘରକୁ ଆସି? କାହିଁ ମୁଁ ଆଜି ପର୍ଯ୍ୟନ୍ତ ଆଉ କାହା ଘରକୁ ଯାଉନଥିଲି, କ'ଣ ପାଇଁ ଆସିଲି ଆ ଘରକୁ? ଯେ ମୋତେ ବହୁତ ଟାହି ଟାପରା କରୁଛନ୍ତି ବୋଲି ମୋତେ ନୃସିଂହ ପ୍ରଧାନ ନ୍ୟାୟ ଦେବାକୁ ପଡ଼ିବ ଆଜି।